ଆଜିଠାରୁ ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କର ସ୍କୁଲ ଖୋଲିଛି। ବ୍ରହ୍ମପୁର ସହରରେ ଥିବା ସ୍କୁଲଗୁଡ଼ିକ ଖୋଲିଛି। ସ୍କୁଲ ଖୋଲିଥିବାରୁ ଛାତ୍ରଛାତ୍ରୀ ବେଶ୍ ଉତ୍ସାହିତ। ସ୍କୁଲକୁ ପ୍ରବେଶ କରିବା ପୂର୍ବରୁ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯିବା ସହ ସମସ୍ତଙ୍କୁ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ କରାଯାଇଛି। କରୋନା କଟକଣାକୁ କିଭଳି ଛାତ୍ରଛାତ୍ରୀମାନେ ପାଳନ କରିବେ, ସେ ନେଇ ସ୍କୁଲ ତରଫରୁ ଧ୍ୟାନ ଦିଆଯାଇଛି। ଦେଖିବା କି ରାଜ୍ୟର ସମସ୍ତ ସ୍କୁଲ ଖୋଲିଛି। ତ ବଡ଼ କଥା ହେଉଛି କି ବ୍ରହ୍ମପୁରରେ ମଧ୍ୟ ସମସ୍ତ ସ୍କୁଲ ଖୋଲିଛି ଏବଂ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ଏଥିସହିତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସମେତ ଅନ୍ୟାନ୍ୟ ବୈଷୟିକ ପ୍ରଫେସନାଲ ଶିକ୍ଷାନୁଷ୍ଠାନ ମଧ୍ୟ ଖୋଲିଛି। ଯେହେତୁ ସ୍କୁଲ ଖୋଲିଛି, ପିଲାମାନେ ବେଶ ଉତ୍ସାହିତ ଅଛନ୍ତି। ଯେହେତୁ ସେମାନେ ଏଥର ସ୍କୁଲରେ ପାଠ ପଢ଼ିବେ, କିଭଳି ଭାବରେ ପିଲାମାନଙ୍କ ଭିତରେ ଉତ୍ସାହ ରହିଛି ଏବଂ ସ୍କୁଲ କର୍ତ୍ତୃପକ୍ଷ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ଯେହେତୁ ଆଜିଠାରୁ ସମସ୍ତ ସ୍କୁଲ ଖୋଲିଛି, ଅଷ୍ଟମରୁ ଉପର ଶ୍ରେଣୀ ପିଲାଙ୍କର ପାଠପଢ଼ା, ତ ଜାଣିବାକୁ ଚାହିଁବୁ କି କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସ୍କୁଲ କର୍ତ୍ତୃପକ୍ଷ କିଭଳି ପଦକ୍ଷେପ ନେଇଛନ୍ତି, କୋଭିଡ ଗାଇଡଲାଇନ୍ ଏସ୍ଓପି ମଧ୍ୟରେ କିଭଳି ପିଲାଙ୍କର ପାଠପଢ଼ା ହେବ ତାକୁ କେତେ ଦୂର ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ ଏତେ ଦିନ ପରେ ସ୍କୁଲ ଖୋଲିଛି, ପିଲାମାନେ କେତେ ଉତ୍ସାହିତ ସ୍କୁଲକୁ ଆସି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଦୀର୍ଘ ଦିନ ପରେ ବର୍ତ୍ତମାନ ସ୍କୁଲ ଖୋଲିଛି ଏବଂ ଅଷ୍ଟମରୁ ଉପର ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ବିଦ୍ୟାଳୟ ଖୋଲିଛି ଏବଂ ସେଇଥି ନିମନ୍ତେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି। କାରଣ ପୂର୍ବରୁ ଯେହେତୁ ଅନଲାଇନ୍ ପାଠପଢ଼ା କରୁଥିଲେ, ବର୍ତ୍ତମାନ ଅଫଲାଇନ୍ ପାଠ ପଢ଼ି ନିଶ୍ଚିତ ଭାବେ ସେମାନଙ୍କ ମଧ୍ୟରେ ଖୁସି ଅଛି। ଏବଂ ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ଯେଉଁ ରହିଛି ଗିରୋଡ଼ ସ୍କୁଲ ଅଛି, ସେଇ ଗିରୋଡ଼ ମହିଳା ବିଦ୍ୟାଳୟରେ ଅଛୁ। ଏଠାରେ ମଧ୍ୟ ଯେହେତୁ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀମାନେ ମଧ୍ୟ ଆସୁଛନ୍ତି ପାଠ ପଢ଼ିବା ନିମନ୍ତେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଆଉ କିଛି ସମୟ ପରେ ଯାହାକି ପାଠପଢ଼ା ମଧ୍ୟ ଆରମ୍ଭ ହେବ। ଏବଂ ନିହାତି ଭାବେ ଆମେ କିଛି ଦେଖିବା ପାଇଁ ଥାଏ ସ୍କୁଲ ଦୃଶ୍ୟ, ପାଠପଢ଼ା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ପ୍ରେଜେଣ୍ଟ କରୁଛି କି ଦୀର୍ଘ ସମୟ ପରେ। ଆଜ୍ଞା, କ'ଣ କହିବେ, ଆଜି ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି, କିଭଳି ଚାଲିଛି କ୍ଲାସରୁମ୍?
ଦୀର୍ଘ ଦିନ ପରେ ଯେଉଁ ସ୍କୁଲ ଖୋଲିଲା, ବହୁତ ଖୁସି ଲାଗୁଛି। ପିଲାମାନେ, ଆମ ପିଲାମାନଙ୍କୁ ଦେଖିକି ଆମକୁ ବହୁତ ଖୁସି ଲାଗୁଛି, ଉତ୍ସାହ ଲାଗୁଛି ଯେ କେମିତି ଆମେ ପିଲାମାନଙ୍କୁ ପାଠ ପଢ଼େଇକି ତାଙ୍କର ଭବିଷ୍ୟତ ଭଲ ଭାବରେ ଗଢ଼ିବା।
ପିଲା କେତେ ଦୂର ଉପସ୍ଥାନ ରହୁଛନ୍ତି ସାର୍?
ଆଜି ପିଲା ଉପସ୍ଥାନ ଅଛନ୍ତି 25 ଜଣ।
ସର୍ବାଧିକ ଆସୁଛନ୍ତି ନା କିଛି କମ୍ ଆସୁଛନ୍ତି ନା?
ଆଉ ବୋଧେ ଆସିଯିବେ ଆଉ ଅଳ୍ପ ସମୟ ପରେ କିଛିଟା। ଏବେ ଆସିଛନ୍ତି, ମାନେ 50% ଖଣ୍ଡେ ଆସିଛନ୍ତି।
କେତେ ଖୁସି ଦେଖୁଛନ୍ତି ମ୍ୟାଡ଼ାମ, ଛାତ୍ରଛାତ୍ରୀ ଠାରୁ ଆରମ୍ଭ କରି ଆପଣ ସହିତ? ପୂର୍ବରୁ ଅଫଲାଇନ୍ ଅନଲାଇନ୍ ପାଠପଢ଼ା, ବର୍ତ୍ତମାନ ଅଫଲାଇନ୍ ହବ।
ହଁ, ଅଫଲାଇନରେ କ୍ଲାସ୍ ହେବ ଆଜିଠୁ। ଆଉ ମଝିରେ ମଧ୍ୟ ଆମେ କ'ଣ କରୁଥିଲୁ, ଅନଲାଇନ୍ କ୍ଲାସ୍ କରୁଥିଲୁ, ଅଫଲାଇନରେ ମଧ୍ୟ କ୍ଲାସ୍ କରୁଥିଲୁ। ଅଫଲାଇନରେ ଆମେ ପିଲାମାନଙ୍କୁ ମାନେ ଯେଉଁ ଆସିବା ଫଳରେ ପିଲାମାନଙ୍କର ଆମ ହୋମୱାର୍କ ଯେଉଁ ଦେଇଥିଲୁ, ସେଗୁଡ଼ାକୁ ମଧ୍ୟ କରେକ୍ସନ୍ କରିଦେଇପାରିବୁ, ଦେଖିପାରିବୁ ଏବଂ ଅନଲାଇନରେ ପିଲାମାନେ କେତେ ପାଠ ଗ୍ରହଣ କରିଛନ୍ତି, ସେଇଟା ଆମେ ଆଜି ଜାଣିବୁ।
ନିହାତି ଭାବେ ଶିକ୍ଷୟିତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲେ। ଏବେ ଛାତ୍ରଛାତ୍ରୀ କିଛି ଅଛନ୍ତି। ଝିଅ, କ'ଣ କହିବ, ଦୀର୍ଘ ଦିନ ହେଲା ସ୍କୁଲ ବନ୍ଦ ଥିଲା, କେମିତି ପାଠ ପଢ଼ା ହେଉଥିଲା, ବର୍ତ୍ତମାନ କ'ଣ ଆଶା ରଖୁଛ?
ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି, ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆମ ଗୁରୁମାମାନଙ୍କୁ ଦେଖିବାକୁ ମିଳିଲା। ଅନଲାଇନ୍ କ୍ଲାସ୍ ହେଉଥିଲା, କିନ୍ତୁ ଉପକୃତ ହୋଇପାରୁନଥିଲୁ। ଅଫଲାଇନ୍ କ୍ଲାସ୍ରେ ଆମେ ଉପକୃତ ହେବୁ ବୋଲି ଭାବୁଛୁ।
କେମିତି ପାଠ ପଢ଼ା ହେଉଥିଲା? ପୂର୍ବରୁ ଅସୁବିଧା ହେଉଥିଲା, ଏବେ ସୁବିଧା ହେବ ନା କ'ଣ ଆଶା ରଖୁଛ?
ହଁ, ଏବେ ଅଫଲାଇନ୍ କ୍ଲାସ୍ ଦ୍ୱାରା ଆମକୁ ସୁବିଧା ହେବ। ତାପରେ ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମ ପାଠ ପଢ଼ିବା ପାଇଁ ସୁଯୋଗ ମିଳିବ। ଅନଲାଇନ୍ କ୍ଲାସ୍ରେ ମୋବାଇଲ ଦ୍ୱାରା ପାଠ ପଢ଼ିବା ଦ୍ୱାରା ଡାଉଟ୍ କ୍ଲିୟର ମଧ୍ୟ ହୋଇପାରୁନଥିଲା। ଅଫଲାଇନ୍ ଦ୍ୱାରା ଡାଉଟ୍ କ୍ଲିୟର ହୋଇପାରିବ ବୋଲି ଆଶା କରୁଛୁ।
ନିହାତି ଭାବେ ଅଫଲାଇନ୍ ଦ୍ୱାରା ଯାହାକି ଡାଉଟ୍ କ୍ଲିୟର ମଧ୍ୟ ହୋଇପାରିବ। ଏବଂ କି ଛାତ୍ରଛାତ୍ରୀ ଅଛନ୍ତି, କ'ଣ କହିବ, ଦୀର୍ଘ ଦିନ ହେଲା ଅନଲାଇନ୍ରେ ପାଠ ପଢ଼ୁଥିଲେ, କ'ଣ ସମସ୍ୟା ହେଉଥିଲା? ବର୍ତ୍ତମାନ ସ୍କୁଲ ଖୋଲିଛି, ସାଙ୍ଗସାଥି ଆସୁଛନ୍ତି ପାଠ ପଢ଼ି ମିଶିକିରି।
ଭଲ ଲାଗୁଛି। ଆଉ ଦୀର୍ଘ ଦିନ ହେଲା ବନ୍ଦ ଥିଲା ସ୍କୁଲ, ଭଲ ଲାଗୁଛି ଏବେ। ଅଫଲାଇନରେ ଏବେ ପଢ଼ିବୁ ଭଲ। ଅନଲାଇନରେ ହେଲେ ମୋବାଇଲ ଦେବାର ନାହିଁ, ଅଫଲାଇନରେ ଭଲ ପଢ଼ିବୁ ଆମେ।
ଅନଲାଇନ୍ ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଉଥିଲା, ସେମିତି କ'ଣ?
ସବୁ ପ୍ରକାର ପ୍ରୋବ୍ଲେମ୍, କେବେ ବାଲାନ୍ସ ନଥିବ, କେବେ ଏତା ହେଇରି ଆମେ କ୍ଲାସ୍ ବି ଅଧେ କରିପାରୁନଥିଲୁ। ସେଥିପାଇଁ ବହୁତ ଇଏ ପାଠ ବି ଆମର ଲସ୍ ହେଇଛି। ସେଥିପାଇଁ ଏବେ ଅଫଲାଇନ୍ କଲେ ବହୁତ ଖୁସି ଲାଗୁଛି।
ନିହାତି ଭାବେ। ଆଜ୍ଞା, ତମେ କ'ଣ କହିବ ଛାତ୍ର, ଯେହେତୁ ଛାତ୍ରୀ ବର୍ତ୍ତମାନ ପରୀକ୍ଷା ମଧ୍ୟ ପାଖେଇ ଆଇଲାଣି, ଅଫଲାଇନ୍ ହେବା ଦ୍ୱାରା ପରୀକ୍ଷା ସହଜ ହେବ, ଯେଉଁ ଡାଉଟ୍ ରହୁଥିଲା ଡାଉଟ୍ କ୍ଲିୟର ହେବ ନା କ'ଣ କହିବ?
ହଁ, ଏବେ ଅଫଲାଇନରେ କ୍ଲାସ୍ ହେଲେ ଡାଉଟ୍ ବି କ୍ଲିୟର ହେଇପାରିବ। ଅନଲାଇନରେ ନେଟୱାର୍କ ପ୍ରୋବ୍ଲେମ୍ ବହୁତ ଅସୁବିଧା ହେଉଥିଲା। ଅଫଲାଇନରେ ଆମେ କ୍ଲାସ୍ ହେଉଥିଲେ।
ଦୀର୍ଘ ଦିନ ପରେ କୈଳାସ, ଯେହେତୁ ସ୍କୁଲ ଖୋଲିଛି, ଛାତ୍ରଛାତ୍ରୀ ତ ବେଶ ଉତ୍ସାହିତ ଅଛନ୍ତି, କିନ୍ତୁ ଆମେ ଯେଉଁ ଚିତ୍ର ଦେଖିପାରୁଛୁ, କ୍ୟାମ୍ପସକୁ ତ ବିଶୋଧନ କରାଯାଇଛି, କିନ୍ତୁ କ୍ଲାସ ରୁମ୍ରେ ଛାତ୍ରୀମାନଙ୍କ ଭିତରେ କିଭଳି ସାମାଜିକ ଦୂରତା ରହିଛି ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ସିଟ୍ ଗୁଡ଼ିକ ମଧ୍ୟରେ ଯଥାସମ୍ଭବ ଦୂରତା ମଧ୍ୟ ରକ୍ଷା କରାଯାଇଛି। ପୁରାପୁରି ଏସ୍ଓପିକୁ ଦେଖିବା କି ପୁରାପୁରି ଗୁରୁତ୍ୱ ଦିଆଯାଇଛି, ପାଳନ କରାଯାଇଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସେପଟେ ଆଜି ରାଉରକେଲା ସହରରେ ଅଷ୍ଟମ ଶ୍ରେଣୀରୁ ଉପର କ୍ଲାସ ଯାଇ ସମସ୍ତ ସ୍କୁଲ ଖୋଲୁଥିବାରୁ।